ପୁରୀ ମେଡିକାଲ ଉପରୁ ଚିକଣ, ଭିତରେ ଫମ୍ପା। ଘଣ୍ଟା ଘଣ୍ଟା ଅପେକ୍ଷା କରି ରୋଗୀ ବିରକ୍ତ। ନାହିଁ ନାହିଁରେ ଚାଲିଛି ପୁରୀ ମେଡିକାଲ। କେଉଁଠି ଟିକେଟ୍ କାଉଣ୍ଟର ପାଖରେ ଲମ୍ବା ଲାଇନ୍ ତ କେଉଁଠି ଔଷଧ ନେବା ପାଇଁ ଲମ୍ବା ଧାଡ଼ି। ମେଡିକାଲ ଭିତରେ ଡାକ୍ତରଙ୍କୁ ଦେଖାଇବାକୁ ଲମ୍ବା ଲାଇନ୍। ଆଉ ଚର୍ମ ବିଭାଗ ତ ସମ୍ପୂର୍ଣ୍ଣ କୋମାରେ। ରୋଗୀ ଆସୁଛନ୍ତି, ଫେରିକି ଯାଉଛନ୍ତି। ବିଭାଗରେ ଜଣେ ଡାକ୍ତର, ଆଉ ସିଏ ପୁଣି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଛୁଟିରେ। ସୁପର ସ୍ପେଶାଲିଟି ବ୍ୟବସ୍ଥା ନଥିବା କାରଣରୁ ମୁଖ୍ୟ ଚିକିତ୍ସାଳୟକୁ ଆସିଲେ ଭୁବନେଶ୍ୱର ଦୌଡ଼ିବାକୁ ପଡୁଛି। ମେଡିକାଲରେ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ସାମିଲ ହେବା ପରେ 4 ବର୍ଷରେ 400 ପିଲା ଆଡମିସନ କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରଶିକ୍ଷଣ ନେବା ସହିତ ରୋଗୀ ସେବାରେ ସାହାଯ୍ୟ ବି କରୁଛନ୍ତି। ହେଲେ 70% ପଦବୀ ଏବେ ଖାଲି। ତଥ୍ୟ କହୁଛି, ମୁଖ୍ୟାଳୟରେ 169 ପଦ ଥିବାବେଳେ 104ଟି ପୋଷ୍ଟ ପଡ଼ିଛି ଫାଙ୍କା। ସେହିପରି ପୁରୀ ଜିଲ୍ଲାରେ 556 ପଦ ଅଛି, 364 ପଦବୀ ଫାଙ୍କା ପଡ଼ିଛି। ମାତ୍ର 40ରୁ 45 ଡାକ୍ତରଙ୍କ ଭରସାରେ ଚାଲିଛି ମେଡିକାଲ। ସେଥିରୁ ଅଧିକାଂଶ ଛୁଟିରେ ବି ରହୁଛନ୍ତି। ଦିନକୁ 2000ରୁ 2500 ରୋଗୀ ମୁଖ୍ୟ ଚିକିତ୍ସାଳୟକୁ ଆସୁଛନ୍ତି। ଉଚିତ ସ୍ୱାସ୍ଥ୍ୟ ସେବା ସେମାନଙ୍କୁ ଯୋଗାଇବା ସମ୍ଭବ ହେଉନି।
ସକାଳୁ ମାନେ ଆସିବେ ଯଦି ଲାଇନ୍ରେ ରହିବେ, ମାନେ 10, 40, 50 ଲୋକ ଥିବେ, ଆପଣଙ୍କୁ ଯାହାହେଲେ ବି 2 ଘଣ୍ଟା 3 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ଗୋଟେ ଦିନ ବି ଲସ୍ ହେଇଯାଉଛି ଆପଣଙ୍କର ଜଣ ଜଣଙ୍କର। ଆଉ ଯିଏ ଆସୁଛନ୍ତି ଆଗରୁ ସେଇଟା ଟିକେ ଲାଇନ୍ ରହୁଛି। ମେଡ଼ିକାଲରେ ବି ଜଲ୍ଦି ଟିକେ ଟିକେଟ୍ ନମ୍ବର, ଆଉଟଡୋରରେ ଟିକେ ନମ୍ବର ଜଲ୍ଦି କରିବା ଦରକାର।
ଡକ୍ଟର ସଫିସିଏଣ୍ଟ ଆଭେଲେବୁଲ୍ ରହିବେ, ମାନେ ତାଙ୍କର ଡ୍ୟୁଟି ଚାର୍ଟ ଅନୁସାରେ ଡ୍ୟୁଟି କରିବେ, ତାହେଲେ ପେସେଣ୍ଟ ମାନେ ବାଣ୍ଟି କୁଣ୍ଟି ହେଇକି ମାନେ ଲମ୍ବା ଲାଇନ୍ ଲାଗିବନି। କିନ୍ତୁ ଡକ୍ଟର କମ୍ ରହୁଛନ୍ତି, ଅନେକ ଡକ୍ଟର କାର୍ଯ୍ୟରେ ରହୁନାହାନ୍ତି। ଆଜ୍ଞା, ସ୍କିନ୍ ଡିପାର୍ଟମେଣ୍ଟ ବହୁତ ଦିନ ପରେ ଏବେ ଖୋଲିଛି। ସେଠି ପୁଣି JR SR duty କରୁଛନ୍ତି। ଏଠି ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ନାହାନ୍ତି। ଏଠି ଯିଏ ଥିଲେ ଆମର ସ୍କିନ୍ ସ୍ପେଶାଲିଷ୍ଟ, ସେ ଲମ୍ବା ଛୁଟିରେ ଅଛନ୍ତି।
ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ସୁଉଚ୍ଚ ଅଟ୍ଟାଳିକା କାମ। ଆଗାମୀ 4 ମାସ ମଧ୍ୟରେ ସାରିବା ନେଇ ମେଡିକାଲ କର୍ତ୍ତୃପକ୍ଷ ଆକଳନ କରିଛନ୍ତି। ଏହା ହେବା ଦ୍ୱାରା ଆଗପରି ବିଭାଗଗୁଡ଼ିକୁ ଆଉ ଖୋଜିବାକୁ ପଡ଼ିବନି। ରୋଗୀମାନେ ବିନା ଦ୍ୱନ୍ଦ୍ୱରେ ସବୁ ସେବା ଗୋଟିଏ ଛାତ ତଳେ ପାଇଯିବେ। ସେପଟେ ଭିଡ଼ ନିୟନ୍ତ୍ରଣ ପାଇଁ eswasthya.gov.in ମାଧ୍ୟମରେ ଅନଲାଇନରେ ପଞ୍ଜୀକରଣ କରି ନିଜ ଟିକେଟ୍ ଘରେ ଥାଇ ପ୍ରସ୍ତୁତ କରିପାରିବେ। ହେଲେ ସଚେତନତା ଅଭାବରୁ ଏହି ବିଷୟରେ ଅଧିକାଂଶ ଲୋକ ଜାଣିନାହାନ୍ତି।
ଡିପାର୍ଟମେଣ୍ଟ ଭିତରେ ଆମର ପ୍ରାୟ ସବୁ ଡିପାର୍ଟମେଣ୍ଟ ଆମର ଫଙ୍କସନିଂ ଅଛି। ସ୍କିନ୍ରେ ଆମର ଯିଏ ଅଛନ୍ତି, ଯିଏ ଲମ୍ବା ଛୁଟିରେ ଅଛନ୍ତି, ତା ପାଇଁ ଆମେ ଆଉ ଜଣଙ୍କୁ ବସେଇକିରି ଇଏ କରୁଛୁ। ତେଣୁ ଯଦି ସ୍କିନ୍ରେ ଆସିଗଲେ ତାହେଲେ ହେଇଯିବ, ନହେଲେ ଅନ୍ୟ ଡିପାର୍ଟମେଣ୍ଟରେ ଆମର ସାର୍ମାନେ ଅଛନ୍ତି। ଆମର ଗୋଟେ ଇଣ୍ଟିଗ୍ରେଟେଡ଼ ନୂଆ ବିଲ୍ଡିଂ ଆମର ଫଙ୍କସନ୍ କରୁଛି। ସେ ନୂଆ ବିଲ୍ଡିଂ ଫଙ୍କସନ୍ କରିଗଲା ପରେ ଆମେ ଗୋଟେ ରୁଫ୍ ତଳେ ସବୁ ଯାକ ପାଇଯିବୁ।
ସେଟା ସେ ଅଲରେଡ଼ି ମୁଁ ତାଙ୍କର ଡିନ୍ ସବିତା ମ୍ୟାଡ଼ାମ୍ ଏମାନଙ୍କୁ ମଧ୍ୟ ଆମର ଡକେଇଥିଲି, ଡିଏଚ୍ଏଚ୍ର ବି ମଧ୍ୟ ଡକେଇଥିଲି, ବହୁତ ମେଡ଼ିକାଲ କଲେଜ ଆଉ ଆମର ସିଡିଏମ୍ଓକୁ। ସେଥିରେ ଆଉ ଟିକେ ମୁଁ ଭିତରେ ଡିଟେଲ୍ସ ପହଞ୍ଚି ଗଲା ପରେ କିଛି ଇସ୍ୟୁଜ୍ ଜଣାପଡ଼ିବ, ଯେଉଁଟା ଆମ ଲେଭେଲର ରହିଛି କି ଗଭର୍ଣ୍ଣମେଣ୍ଟ ଲେଭେଲର ଅଛି। ତାକୁ ଡେଫିନେଟଲି ଗଭର୍ଣ୍ଣମେଣ୍ଟ ଲେଭେଲର ଯଦି ରହିଥିବ, ତାକୁ ଆମେ ସ୍ପିଡ୍ ଅପ୍ କରିବା ପାଇଁ ମଧ୍ୟ ଆମେ ପର୍ସନାଲି ଡିପାର୍ଟମେଣ୍ଟ ସାଙ୍ଗେ କଥା ହେବ। ମୁଁ ସେ ବିଷୟରେ ଏବେ କହିପାରିବିନି, ଯେହେତୁ ମୁଁ ଟିକେ ଆଉ ମୁଁ ଗଲା ଭିଜିଟ୍ କଲା ପରେ ହିଁ ମୁଁ ଆପଣଙ୍କୁ ଏ ବିଷୟରେ ତଥ୍ୟ ଦେବି।
ଏଠି ପ୍ରଶ୍ନ ଉଠୁଛି, ସମାଧାନ କେବେ? କାହିଁକି ନଜର ପଡ଼ିନି ଏଭଳି ଅବ୍ୟବସ୍ଥା ଉପରେ? ନା ସବୁ ଦେଖି ଚୁପ୍ ବଡ଼ ବାବୁମାନେ? ଉପଯୁକ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଆବଶ୍ୟକତା ପୂରଣ ନହେଲେ ପୁରୀ ମେଡିକାଲ ବାହାରେ ପ୍ରଶଂସା ତ ପାଇବନି, ବରଂ ଲଜ୍ଜିତ ହେବ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଏବଂ ପବିତ୍ରଙ୍କ ସହିତ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।